ଏ ପୂଜା, ଏ ରାଜ ବଡ଼ ଅଜବ ନା। ଏ ମନ୍ଦିର ଆସିବ କିନ୍ତୁ ଭିତରକୁ ଆସିବନି।
ତମେ କ'ଣ ଚାହୁଁଛ ଖୁଡ଼ି, ସେ ଭିତରକୁ ଆସନ୍ତୁ?
ନାଇଁ ନାଇଁ, ସେମିତି କିଛି ଦରକାର ନାହିଁ। ଯଦି ମନ୍ଦିର ଆସିକି ଭିତରକୁ ଆସିବନି ତାହେଲେ ତାକୁ ଆଉ କ'ଣ କହିବା? ସେ ପିଲା ମନରେ ଟିକେ ବି ଭକ୍ତି ନାହିଁ, ବୁଝିଲୁ? ଛାଡ଼ ତା କଥା।
ଯେଉଁମାନେ ସବୁ ମନ୍ଦିର ଭିତରକୁ ଆସୁଛନ୍ତି ସେ ସମସ୍ତଙ୍କ ମନରେ କ'ଣ ଭକ୍ତି ଅଛି?
ଦେଖ ଦେଖ ଅପା, ଦେଖ ରାନୀ କେମିତି ମୋ ସାଙ୍ଗରେ ଯୁକ୍ତି କରୁଛି। ଯୁକ୍ତି ତ କରୁନି, ସେ ଭିତରେ ଭିତରେ ରାଜକୁ ସପୋର୍ଟ ବି କରୁଛି।
ଖୁଡ଼ି, ଘରେ ତ ଟିକେ ଶାନ୍ତି ନାହିଁ, ମନ୍ଦିରକୁ ଆସିକି ଶାନ୍ତି ମିଳିବ ଭାବିଥିଲି, କିନ୍ତୁ ଏଠି ବି ସେଇ କଥା।
ହଲୋ, ଶାନ୍ତି ଖୋଜୁଛି ଶାନ୍ତି। ଅପା ଅନେଇଲ, ପିଲା ବେଳରୁ ଇଏ ପୂଜାକୁ ଯଦି ଶକ୍ତ ଚାପୁଡ଼ା ଦେଇକି ଆସିଥାନ୍ତ ନା, ତାହେଲେ ସିଏ ଆଜି ଏମିତି ଉତ୍ତର ଦିଅନ୍ତାନି। ଆରେ ଯେ ପିଲା ବେଳରୁ ସୁଧୁରିନି ସେ ଏବେ କେମିତି ସୁଧୁରି ଯିବ? ଛି! ଚାଲ ଚାଲ, ମନ୍ଦିର ଭିତରକୁ ଚାଲ, ମୋ ମୁଡ୍ ଅଫ୍ କରନି। ହେ ପ୍ରଭୁ। ଅପା, ଇଏ ତମେ ମନ୍ଦିର ପରିକ୍ରମା କରିକି ଆସ। ଇଏ ନନା, ଆପଣ ପୂଜା ଜାରି ରଖନ୍ତୁ, ଯାଆନ୍ତୁ।
ତମ ପତି କିଏ?
ତାଙ୍କ ପତି ହେଉଛି ମୁଁ। ପ୍ଲିଜ୍ ରାନୀ, ତମେ ତମ ମନରେ କିଛି ବି ସନ୍ଦେହ ରଖନି। କଥା କ'ଣ କି, ମୁଁ ତ ତମର ହଜବେଣ୍ଡ ହେବାକୁ ଯାଉଛି ନା ଆଜି ପରଠୁ, ସେଇଥିପାଇଁ କହିଲି।
ନିଅନ୍ତୁ, ଦେବୀ ମାଙ୍କ ସିନ୍ଦୁର ପତ୍ନୀକୁ ପିନ୍ଧେଇ ଦିଅନ୍ତୁ।
କ'ଣ ହେଲା ରାନୀ? ଆରେ ପଛକୁ ଘୁଞ୍ଚି ଯାଉଛୁ କ'ଣ? ଛିଡ଼ା ହୋ, ରିଷଭ ତତେ ସିନ୍ଦୁର ପିନ୍ଧେଇବେ। ରିଷଭ, ଆରେ ଠିଆ ହେଇ ରହିଲ କ'ଣ? ସିନ୍ଦୁର ପିନ୍ଧା।
ରାନୀ, କଣ ହେଲା? ତୁ ବାର ବାର ଏମିତି ପଛେଇ ଯାଉଛୁ କଣ ପାଇଁ?
ବିବାହିତା ନାରୀ କେବଳ ତା ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧେ ଖୁଡ଼ି, ଆଉ ରିଷଭ ମୋ ସ୍ୱାମୀ ନୁହନ୍ତି, ସ୍ୱାମୀ ନୁହନ୍ତି, ସ୍ୱାମୀ ନୁହନ୍ତି।
ଆରେ ଆଜି ସିନା ସିଏ ତୋ ସ୍ୱାମୀ ହେଇନାହାନ୍ତି, କିନ୍ତୁ ବାହାଘର ପରେ ସିଏ ତୋ ସ୍ୱାମୀ ହେଇଯିବେନି? ରିଷଭ, ଚାହିଁଛ କଣ? ପିନ୍ଧା ତା ମଥାରେ ସିନ୍ଦୁର।
ନାଇଁ
ରିଷଭ, ତମେ ଜମା ବି ଅଟକିବନି। ମୁଁ କହୁଛି ତମେ ତା ମୁଣ୍ଡରେ ସିନ୍ଦୁର ପିନ୍ଧା।
ନାଇଁ ଖୁଡ଼ି।
ହଁ, ତୁ ମନା କରିପାରିବୁନି।
ନାଇଁ,
ରିଷଭ, ସିନ୍ଦୁର ପିନ୍ଧା।
ନାଇଁ ରିଷଭ।
ଯଦି ମୋ ସ୍ତ୍ରୀଙ୍କୁ ସିନ୍ଦୁର ପିନ୍ଧାଇବାକୁ ଆଉ କେବେ ବି ଚେଷ୍ଟା କରିଛ ନା, ତାହେଲେ ତମ ହାତ ଭାଙ୍ଗିଦେବି।
ରାଜ, ତମେ ମନ୍ଦିର ଆସିକି ଏମିତି ବ୍ୟବହାର କରୁଛ, ମାରଧର କରୁଛ ତମେ। ତମର କଣ ଧର୍ମ ଅଧର୍ମର ଜ୍ଞାନ କିଛି ବି ନାହିଁ?
ଦେବୀ ମାଙ୍କ ସାମ୍ନାରେ ଏଭଳି କଥାବାର୍ତ୍ତା, ମା ତୁମକୁ ଅଭିଶାପ ଦେବେ।
ବାସ୍ ନା, ନାଟକ କରିବା କିଛି ଦରକାର ନାହିଁ। କେତେ ଟଙ୍କା ନେଇଛନ୍ତି ଆପଣ ଏସବୁ କରିବା ପାଇଁ? ଆଉ ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଏଇ କୁକର୍ମ ଦେବୀ ମା ଦେଖୁନାହାନ୍ତି? କ'ଣ ଦେବୀ ମା ଏଥିପାଇଁ ଆପଣଙ୍କୁ କ୍ଷମା କରିଦେବେ?
ତାମାନେ ତମେ କଣ କହିବାକୁ ଚାହୁଁଛ? ନନାଙ୍କୁ ମୁଁ ଟଙ୍କା ଦେଇକି କିଣି ନେଇଥିଲି?
ମୁଁ ତ ସେ କଥା ଆପଣଙ୍କୁ କହିନି ଆଣ୍ଟି, ଆପଣ ନିଜ ଆଡୁ ମାନି ଯାଉଛନ୍ତି। ରାନୀ କେବଳ ମୋ ସ୍ତ୍ରୀ, ଆଉ ତାଙ୍କୁ ସିନ୍ଦୁର ପିନ୍ଧେଇବାର ଅଧିକାର କେବଳ ମୋର।
ରାଜ, ଇଏ ତମେ କଣ କରୁଛ?
ମା, ଗାରିମା ଆଣ୍ଟି ମୋତେ ସିନ୍ଦୁର ପିନ୍ଧିବା ପାଇଁ କହିଲେ, ଆଉ ମୁଁ ବସ୍ ସେୟା ହିଁ କରୁଥିଲି।
ଦେଖିଲେ ତ ମା, ମନ୍ଦିର ଆସିକି କେମିତି ନାଟକ କରୁଛନ୍ତି।
ଚାଲ ରାନୀ।
ରୁହ ମା, ଏଥିରେ ରାଜ ଭାଇଙ୍କର କଣ ଭୁଲ?
ତତେ ବାରମ୍ବାର କହିଛି ପୂଜା, ବଡ ଲୋକ କଥା ହେଲା ବେଳକୁ ମଝିରେ ପଶିକି କଥା ହବୁନି।
ରାଜ, ଆଜି ତ ତମେ ଅଟକେଇ ଦେଲ, କିନ୍ତୁ କାଲିକି କ'ଣ କରିବ? ମୁଁ କହୁଛି କ'ଣ କରିବ। ତମେ କିଛି ବି କରିପାରିବନି। ରାନୀ ତମକୁ ଡିଭୋର୍ସ ଦେବେ ଆଉ ମତେ ବାହା ହେବେ। ଆଉ ଜାଣିଛ ମୁଁ ତାଙ୍କୁ କେମିତି ରଖିବି? ମନ୍ଦିର ବାହାରେ ଯେମିତି ଚପଲ ରଖନ୍ତି, ଠିକ୍ ସେମିତି।
ରାଜ, ରାଜ, ଛାଡ଼ ତାଙ୍କୁ। ରାଜ, ବନ୍ଦ କର। ରାଜ, ବନ୍ଦ କର ଏସବୁ। ରାଜ, ସବୁ ବନ୍ଦ କର।
ତମେ ମତେ ବନ୍ଦ କରିବା ପାଇଁ ସବୁ କହୁଛ ରାନୀ? ଜାଣିଛ ସେ ମତେ କଣ କହିଲେ?
କ'ଣ କହିଲି ମୁଁ? କ'ଣ କହିଲି ମୁଁ? ରାଜ, ଏମିତିକା ଖେଳ ତମେ ମୋ ସାଙ୍ଗରେ ଆଉ ବେଶୀ ଦିନ ଯାଇ ଖେଳିପାରିବନି, ବୁଝିଲ? ଆପଣ ଦେଖିଲେ ତ ମା, ଇଏ କେମିତିକା ମୋତେ ମାରୁଥିଲେ।
ପୁଣି ମିଛ କହିଲ ତମେ।
ରାଜ, ଦୟା କରିକି ଏସବୁ ବନ୍ଦ କର। ଏପର୍ଯ୍ୟନ୍ତ ତମେ ଆମକୁ ହଇରାଣ କରୁଥିଲ, ଆଉ ଏବେ ହାତ ଉଠେଇକି ମାଡ଼ ବି ମାରିଲଣି। ତାହେଲେ ମୁଁ କୋଉ ଭରସାରେ ମୋ ଝିଅକୁ ମୁଁ ତମ ସହିତ ପଠେଇବି? ତମେ ମୋ ଝିଅକୁ ଛାଡ଼ିଦିଅ। ତମ ସହିତ ମୋ ଝିଅକୁ ମୁଁ କେବେ ବି ପଠେଇ ପାରିବିନି। ରାନୀ, ଚାଲ।
ପବନଟା ଲାଗେଲୋ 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 ଜହର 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 ଜହର।
Your game is over.
ତମେ କିଛି ବି କର ରିଷଭ, ଗୋଡ଼ଠୁ ନେଇ ମୁଣ୍ଡ ଯାଏଁ ପୁରା ଜୋର ଲଗେଇ ଦିଅ, କିନ୍ତୁ ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ରାନୀଙ୍କୁ କେବେ ବି କିଛି ବି ପ୍ରୋବ୍ଲେମ ସାମ୍ନା କରିବାକୁ ପଡ଼ିବନି।
ହଁ ଦିଦି, ନାଇଁ ନାଇଁ, ଏଠି ସବୁ କିଛି ଆମ ପ୍ଲାନ୍ ହିସାବରେ ହେଉଛି। ରାଜ ରାନୀ ଆଉ କେବେ ବି କଥା ହେବେନି।
କିନ୍ତୁ କାଲି କିଛି ପ୍ରୋବ୍ଲେମ୍ ହେବନି ତ ରିଶୁ?
ନାଇଁ ଦିଦି, ଏଥର କିଛି ବି ପ୍ରୋବ୍ଲେମ୍ ହେବନି। ଏମିତି ବାଟ ହେଇଛି କି ସେ ରାଜ ରାନୀଙ୍କ ପାଖକୁ ବି ଆସିବନି।
ଆଚ୍ଛା।
ହଁ ଦିଦି, ଆଜି ମନ୍ଦିରରେ ବହୁତ ବଢ଼ିଆ ଡ୍ରାମା ହେଲା, ଆଉ ତୁ ଦେଖିବୁ ଏ ଖେଳରେ ମୁଁ ଜିତିବି, ସେ ରାଜ ନୁହଁ।
ଇଏ
ଆଉ କାହା ଲାଇଫ୍ର କଥା ନୁହେଁ ପିଇସୀମା, ଇଏ ରାନୀଙ୍କ ଲାଇଫ୍ର କଥା। ପଛେ ଯାହା ବି ହେଇଯାଉ, ରାନୀ ଖୁସିରେ ରହିବା ଦରକାର।
ଦେଖ ବାବା, ଏକଥା ତୁ ଆଉ ମୁଁ ବୁଝୁଛେ, କିନ୍ତୁ ରାନୀର ଘର ଲୋକ ବି ତ ବୁଝିବା ଦରକାର ନା।
ସେଇ କଥା ତ ମୁଁ ବୁଝିପାରୁନି ପିଇସୀମା। ରିଷଭ ଆଦୌ ଭଲ ପିଲା ନୁହେଁ, ଆଉ ରାନୀ ତାଙ୍କ ସହିତ ଜମାରୁ ଖୁସିରେ ରହିପାରିବେନି। ଏଇ କଥା ମୁଁ ରାନୀଙ୍କ ଘର ଲୋକମାନଙ୍କ ମନରେ କେମିତି ବିଶ୍ୱାସ ଦେଇପାରିବି?
ସେ ରାଜ ଯେମିତି କିଛି ନ କରିପାରେ ରିଶୁ, ତାକୁ ତୁ ଏତେ ହାଲକା ଭାବେ ନେଇନି। ଖାସ୍ ସେଥିପାଇଁ ସିଏ ଆମକୁ ବାହାଘରରେ ଧୋକା ଦେଇଥିଲା। ତୋର ମନେ ଅଛି ନା, ଆମେ ତା ଉପରେ କେତେ ବିଶ୍ୱାସ କରିଥିଲେ, କିନ୍ତୁ ଆମ ବିଶ୍ୱାସରେ ବହୁତ ବଡ଼ ବିଷ ଦେଇଥିଲା ସିଏ।
ତୁ ଚିନ୍ତା କରନି ଦିଦି, ଏଥର ମୁଁ ସେମିତି କିଛି ବି ବୋକାମି କରିବିନି। ବାସ୍ ଆଉ କିଛି ଦିନ ଯିବାକୁ ଦେ, ତାପରେ ସେ ରାନୀ ବୋହୂ ହିଁ ଆମ ଘରକୁ ଯିବ ଆଉ ସେଠି ଚାକରାଣୀ ଭଳି ପଡ଼ି ରହିବ।
ନାଇଁ ପିଇସୀମା, ରାନୀଙ୍କ ଉପରେ ମୁଁ ଧୂଳିଟେ ବି ପଡ଼ିବାକୁ ଦେବିନି। ତାଙ୍କୁ ମୁଁ ଆମ ଘରର ରାଣୀ କରିକି ରଖିବି। ଏ ଦୁନିଆର ଯେତେ ଖୁସି ଅଛି ସବୁ ତାଙ୍କ ପାଦ ତଳେ ଆଣି ଅଜାଡ଼ି ଦେବି।
ରାଜ, ମୁଁ ତୋର ଫିଲିଙ୍ଗସ୍ ବୁଝିପାରୁଛି ବାବା। ରାନୀ ରିଷଭ ସାଙ୍ଗରେ ଚାଲିଯିବେ ଏକଥା ଚିନ୍ତା କଲା ବେଳକୁ ମୋତେ ବହୁତ ଡର ଲାଗୁଛି।
କ'ଣ କରିବି ପିଇସୀମା, ମୁଁ କିଛି ବି ବୁଝିପାରୁନି।
ରାଜ, ଆଜି ପର୍ଯ୍ୟନ୍ତ ତୁ କାହା କଥା ଶୁଣି କିଛି ବି କରିନୁ ବାବା। ସବୁବେଳେ ତୁ ତୋ ନିଜ କଥା ଶୁଣୁ, ତୋ ନିଜ କଥା ମାନୁ। ଆମେ ତତେ ରାନୀଙ୍କ ବାହାଘରକୁ ଯିବା ପାଇଁ ମନା କରିଥିଲୁ, କିନ୍ତୁ ତୁ ତ ନିଜ ଇଚ୍ଛାରେ ଗଲୁ। ତୁ ହିଁ କହିଥିଲୁ ନା ତୁ ତାଙ୍କ ବେଦୀ ପାଖକୁ ଆସିବୁନି ବୋଲି, କିନ୍ତୁ ତୁ ଦୌଡ଼ି ଦୌଡ଼ି ଆସି ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦେଲୁ। 7 ଦିନ ହେଲାଣି ତୁ ଯାଇ ରାନୀଙ୍କ ଘରେ ଅଛୁ। ଏସବୁ କରିବା ପାଇଁ ତୋତେ କିଏ କହିଥିଲା ବାବା କହ? ତୁ ତ ନିଜ ଇଚ୍ଛାରେ ଯାଇ ସେଠି ଅଛୁ ନା? ଠିକ୍ ସେମିତି ଏବେ ତୁ ତୋ ନିଜ ମନ କଥା ଶୁଣ। ତତେ ତୋ ହୃଦୟ ଯାହା କହୁଛି ତୁ ସେଇଆ କର। ମୁଁ ତୋତେ କିଛି କହିବା ପାଇଁ ଚାହୁଁନି କି କିଛି ଉପଦେଶ ଦେବା ପାଇଁ ଚାହୁଁନି।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମା, ଆପଣଙ୍କ ସହିତ କିଛି କଥା ହେବାର ଥିଲା।
କୁହ, ଏ ଘରର ଜୋଇଁ ପୁଅ ନା ତମେ? ଏବେ ତମେ ଯାହା କହିବ ମତେ ତ ଶୁଣିବାକୁ ହିଁ ପଡ଼ିବ।
ଆପଣ ମୋତେ ଭୁଲ ବୁଝୁଛନ୍ତି। ଆପଣଙ୍କୁ ଅପମାନ କରିବା କି ଟେନସନ୍ ଦେବା ପାଇଁ ମୁଁ ଏଠିକି ଆସିନି।
ତାହେଲେ ତମେ କାହିଁକି ଏଠିକି ଆସିଛ? ମୋ ସମସ୍ୟାକୁ ବୁଝିବାକୁ ତମେ କାହିଁକି ଚେଷ୍ଟା କରୁନ? ବାହାରେ ସମସ୍ତେ କହୁଛନ୍ତି ସୁନିତା ପାଗିଳି ହେଇଗଲାଣି। ତା ଝିଅ ମୁଣ୍ଡରେ ଯିଏ ସିନ୍ଦୁର ଦେଇଛି ସେ ତା ଝିଅକୁ ତା ସାଙ୍ଗରେ କାହିଁକି ପଠଉନି? କିନ୍ତୁ କେବେ ଥରେ ମୋ ଜାଗାକୁ ଆସି ଚିନ୍ତା କରି ଦେଖିଛ? ଏତେ ବର୍ଷ ଧରି ପାଳି ପୋଷି ବଡ଼ କରିଥିବା ମୋ ଝିଅକୁ ମୁଁ ମୋ ନିଜ ହାତରେ କେମିତି ବଳି ପକେଇ ଦେଇପାରିବି?
ଯଦି ଆପଣ ରିଷଭ ସାଙ୍ଗରେ ରାନୀକୁ ଛାଡ଼ିବେ, ତାହେଲେ ସତକୁ ସତ ଆପଣ ନିଜ ହାତରେ ରାନୀଙ୍କର ବଳି ପକେଇଦେବେ।
ମୁଁ ରାନୀକୁ ରିଷଭ ସାଙ୍ଗରେ ଛାଡ଼ିବିନି ତ କ'ଣ ତମ ସାଙ୍ଗରେ ଛାଡ଼ିଦେବି?
ଆପଣ ମୋ ସାଙ୍ଗରେ ରାନୀକୁ ଛାଡ଼ି ଦିଅନ୍ତୁ, ମୁଁ ଏକଥା ଜମାରୁ କହୁନି। କିନ୍ତୁ ରିଷଭ ଆଦୌ ଭଲ ପିଲା ନୁହେଁ। ଯଦି ଆପଣ ରାନୀକୁ ତା ସାଙ୍ଗରେ ଛାଡ଼ିବେ, ତାହେଲେ ରାନୀ ସେଠି ଦିନକ ପାଇଁ ବି ଖୁସିରେ ରହିପାରିବେନି।
ମୁଁ କେମିତି ଏସବୁ କଥାକୁ ବିଶ୍ୱାସ କରିବି? ତମକୁ ଏସବୁ କହିଲା କି?
ସୁରେଶ ଭାଇ।
ସୁରେଶ ବାବୁ ତମକୁ କହିଲେ?
ହୁଁ,
କ'ଣ କହିଲେ ସେ?
ଯାହା ଏଇ ଟିକେ ଆଗରୁ କହିଲି, ରିଷଭ ଆଦୌ ଭଲ ପିଲା ନୁହେଁ। ଆଉ ତମ ଦିଦି ସେଠି ଗୋଟେ ମୁହୂର୍ତ୍ତ ବି ଖୁସିରେ ରହିପାରିବେନି।
ମା,
ମୁଁ ବୁଝିପାରୁନି ପୂଜା, ତୁ ତାଙ୍କ କଥାକୁ କାହିଁକି ବିଶ୍ୱାସ କରୁଛୁ? ସେ ମୁହଁ ଖୋଲିଲା ମାତ୍ରେ ତାଙ୍କ ପାଟିରୁ କେବଳ ମିଛ ହିଁ ବାହାରେ।
ତମେ ଟିକେ ରୁହ ମା, ସେ କ'ଣ କହୁଛନ୍ତି ଆମେ ତାଙ୍କ କଥା ଶୁଣିଲେ କ'ଣ ପ୍ରୋବ୍ଲେମ? କୁହ ରାଜ ଭାଇ।
ନାଇଁ ପୂଜା, ମତେ ତାଙ୍କର କୌଣସି କଥା ଶୁଣିବାକୁ ଇଚ୍ଛା ନାହିଁ, କାରଣ ତାଙ୍କର କୌଣସି କଥାରେ ମୋର ବିଶ୍ୱାସ ନାହିଁ।
ମା,
ତୁ ମତେ ବାଧ୍ୟ କରନି ପୂଜା।
ହଁ, ହ୍ୟାଲୋ ସୁରେଶ ଭାଇ, ମୁଁ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି। ହଁ, ଆକ୍ଚୁଆଲି ମୁଁ ଆପଣଙ୍କ ଘର ବାହାରେ ହିଁ ଠିଆ ହେଇଛି।
କ'ଣ ହେଲା? ଘର ବାହାରେ ଠିଆ ହେଇଛ?
ହଁ,
ହଉ ଠିକ୍ ଅଛି, ମୁଁ ଆସୁଛି। ରାଜ, ରାଜ, ତମେ ଏଠିକି କାହିଁକି ଆସିଛ?
ମୋତେ ଆପଣଙ୍କଠୁ ଗୋଟେ ହେଲ୍ପ ଦରକାର ଥିଲା। ପ୍ଲିଜ୍ ଆପଣ ମୋତେ ଯାହା ସବୁ କହିଥିଲେ ରାନୀଙ୍କ ଘର ଲୋକଙ୍କ ଆଗରେ ଆପଣଙ୍କୁ କହିବାକୁ ପଡ଼ିବ।